ଶ୍ରୀ ହଲଧର ନାଗ ମହୋଦୟ। ମୁଁ ନିବେଦନ କରିବି ସୁରେଶ୍ୱରୀ ଦଣ୍ଡନୃତ୍ୟ ଏକାଡେମୀର କଳାକାରମାନଙ୍କୁ ସେ ସୁନ୍ଦର ଭାବରେ ତାଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିବେ। ବହୁତ ବହୁତ ଧନ୍ୟବାଦ। ଏବେ ନିବେଦନ ରଖିବି ଶ୍ରଦ୍ଧା ସମ୍ମାନ ସହିତ, ବହୁତ ପରିଶ୍ରମ କରିକରି ଦିଲ୍ଲୀ ଦରବାରକୁ ଯାଇକରି ଆଜି ସମ୍ମାନ ଅଧିକାରୀ, ତାଙ୍କ ସହିତ ତୁରା ମହାବିଦ୍ୟାଳୟର ଅଧ୍ୟାପକ ଶ୍ରୀଯୁକ୍ତ ନାରାୟଣ ଭୋଇ ମହୋଦୟଙ୍କୁ ନିବେଦନ କରିବି ସେ ମଞ୍ଚାସୀନ ହେବେ ଏବଂ ଜୋରଦାର ତାଳି ମାରିକି ସ୍ୱାଗତ କରିବା ଆଜ୍ଞାଙ୍କୁ। ସୁରେଶ୍ୱରୀ କଳାକାରମାନଙ୍କୁ ନିବେଦନ କରିବି ଉଚ୍ଚ ସମ୍ବର୍ଦ୍ଧନା ଜ୍ଞାପନ କରିବେ। ନିବେଦନ କରିବି ବଡ଼ ଭାଇ ଯିଏକି ଆଗରୁ ଛୋଟ ସମୟରୁ ସେ କୃଷ୍ଣ ଭୂମିକା ଅଭିନୟ କରିଥିଲେ ଏବଂ ଏବେ ବି ତାଙ୍କର ଅଭିନୟ ପ୍ରତି ନିଶା ଅଛି, କଳାକାର ସମାଜସେବୀ ଶ୍ରୀଯୁକ୍ତ ସୁବର୍ଷ ମଲ୍ଲିକ ମହୋଦୟଙ୍କୁ ସେ ମଞ୍ଚାସୀନ ହେବେ ଏବଂ ତାକୁ ମଧ୍ୟ ଆମେ ତାଲି ମାରିକି ସ୍ୱାଗତ କରିକରି ଅଭିନନ୍ଦନ ଜ୍ଞାପନ କରିବା। ସମସ୍ତଙ୍କୁ ନିବେଦନ। ଆଜି ସମ୍ବର୍ଦ୍ଧନା ସଭାର ଅନ୍ୟତମ ସମ୍ମାନିତ ଅତିଥି ପୂର୍ବ ଗୋଟେ ବରକସିଆ ତାଲି ମାରିକି ସ୍ୱାଗତ କରିବା ଆଜ୍ଞା। ଏବଂ ଶ୍ରଦ୍ଧା ଓ ସମ୍ମାନ ସହିତ ମଞ୍ଚରୁ ମୁଁ ଅନୁରୋଧ ରଖିବି, ନିବେଦନ କରିବି ଏ ମାଟିର ସୁଯୋଗ୍ୟ ସନ୍ତାନ ସହିତ ଯାହାଙ୍କ ରକ୍ତରେ ଲୋକଗୀତର ସ୍ରଷ୍ଟା, ଯାହାଙ୍କର ହାଡ଼ରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସଦସ୍ୟ ସହିତ ମ୍ୟୁଜିକ୍ ଡିରେକ୍ଟର ଏବଂ ସିଙ୍ଗର ଶ୍ରୀମାନ ଶାଶ୍ୱତ କୁମାର ତ୍ରିପାଠୀ ମହୋଦୟଙ୍କୁ ନିବେଦନ କରିବି ସେ ମଞ୍ଚାସୀନ ହେବେ। ଏବଂ ଏ ଅଞ୍ଚଳର ଯିଏ ସୋନପୁର ଇତିହାସର ଗବେଷଣା କରିଛନ୍, ଆଉ ଜଣେ ସମ୍ମାନିତ ଅତିଥି ଏବଂ ସେ ବହୁତ ଆଗରୁ ଦଣ୍ଡ ଏକାଡେମୀ ସହିତ ପରିଚିତ, ବହୁତ ଦିଗ୍ଦର୍ଶନ ଦେଇଛନ୍ତି ବିପିନ ଜାଲ ମହୋଦୟଙ୍କୁ, ଆଉ କେହି ନାହିଁ ଆଡଭୋକେଟ।
ମୁଖ୍ୟ ଅତିଥି, ମୁଖ୍ୟ ଆଉ ଗୋଟେ ସମ୍ମାନିତ ଅତିଥି, ମୁଖ୍ୟ ସମ୍ମାନିତ ଅତିଥି ଆମ ଏଇ ପୌର ପରିଷଦର ସମ୍ମାନୀୟ ଶ୍ରୀମତୀ ତାମସ୍ମିତା ନାୟକ ମହୋଦୟା, ଯିଏକି ପୌର ପରିଷଦର ଅଧ୍ୟକ୍ଷା ଅଛନ୍ତି, ତାକୁ ମୁଁ ନିବେଦନ କରିବି ସିଧା ମଞ୍ଚକୁ ଆସିକରି ଆଜି ଆମର ଏଇ ସମ୍ବର୍ଦ୍ଧନା ଜ୍ଞାପନ କରିବେ। ଆପଣଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ଏବଂ ସ୍ୱାଗତ ନିବେଦନ କରିବି ସୁରେଶ୍ୱରୀ କଳା ପରିଷଦର, ସୁରେଶ୍ୱରୀ ଏକାଡେମୀ, ଦଣ୍ଡ ଏକାଡେମୀର କଳାକାରମାନଙ୍କୁ ସେମାନେ ଆସିକରି ମ୍ୟାଡ଼ାମକୁ ସମ୍ବର୍ଦ୍ଧନା ଜ୍ଞାପନ କରିବେ। ଆମେମାନେ ଏ ଯେନ୍ ଯାହା ହଉଛେ ତାହାକୁ ଗୋଟେ
ରୀନା କୁମ୍ଭାର। ପଇସା ଗଲା ରୀନା କୁମ୍ଭାର।
ଏବଂ ନିବେଦନ କରିବି ଶ୍ରଦ୍ଧା ସମ୍ମାନ ସହିତ ମଞ୍ଚକୁ। ଆମେ ଯାହାଙ୍କର ନାଁ ଏବେ ମୁଁ ନେବି, ଆମେ ପଛେ ଗୁଟ ଗୁଟ କରି ଆମେ ତାକୁ ସମ୍ବର୍ଦ୍ଧନା କରିବା, କିନ୍ତୁ ସେ ମଞ୍ଚକେ ନିହାତି ଆସିବେ। ସେତିକି ଆପଣମାନଙ୍କ ନିବେଦନ, ପଛେ ଆମେ ତାହାକୁ ସମ୍ବର୍ଦ୍ଧନା କରିବା, ଗୋଟେ ସମୟ ଦେଖିକିରି ଆମେ, କିନ୍ତୁ ମଞ୍ଚକୁ ମୋର ଅଧିକାର, ଡାକିବାର ଅଧିକାର ଅଛି। ଯିଏ ଠିକ ଅଛି, ଏଇଟା ସମୟ ଆପଣମାନେ ସମ୍ବର୍ଦ୍ଧନା ଦେଇପାରନ୍। ଏବେ ସମସ୍ତଙ୍କୁ ନିବେଦନ, ଯେଉଁମାନେ ସମ୍ବର୍ଦ୍ଧନା ଦେବେ ଏବେ ସମୟ ଅଛି, ଦେଇଦଉନ୍। ତାରପରେ ଆମେ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଏତେ ଅତି ଆପଣାର, ଅତି ପ୍ରିୟ ଆପଣଙ୍କର ଗୁରୁକେ ପାଇକିରି, ଯେଉଁ ଗୁରୁଙ୍କର ଅପାର କରୁଣାରୁ ଆପଣମାନେ କିଛି କିଛି ଉଜ୍ଜୀବିତ କରିଛନ୍ତି ଦଣ୍ଡ ଗୀତ, ଦଣ୍ଡ ନାଚ। ଏବଂ ଆଜି ପ୍ରତ୍ୟେକ ଆପଣ ମହୋତ୍ସବରେ ମୋ ଶାଶ୍ୱତ ଭାଇ ମୋ ସାଙ୍ଗେ ଏକମତ ହେବେ, ଆମେମାନେ ବହୁତ କମ୍ ପ୍ରୋଗ୍ରାମ ପାଉଛୁ ସମ୍ବଲପୁରୀ ଡ୍ୟାନ୍ସ କଲେ, କିନ୍ତୁ ଏବେ ପ୍ରତ୍ୟେକ ମହୋତ୍ସବରେ ଦଣ୍ଡ ଚାଲିছে। ଆପଣ ଗଣେଶ ପୂଜା ହଉ, ନୂଆଖାଇ ହଉ କି ଅଲଗା କେନ୍ ଗୋଟେ ଯାତ୍ରା ହଉ, ସବୁବେଳେ ଦଣ୍ଡ। ଖାଲି କିଏ ଆସିବା ନାଇଁ ବିପିନ ଜାଲ, କିଏ ଆସିବା ନାଇଁ ରସିକ ସାହୁ ଏବଂ ଆଉ କିଏ ନାଇଁ ମହିଳା ଦଣ୍ଡ। ଆମେ ଦୁଇ ଭାଇ ଘରେ ବସିକି ରହୁଛୁ, କିଛି ପ୍ରୋଗ୍ରାମ ନାଇଁ। ଆମର ପ୍ରୋଗ୍ରାମ କିଏ ଦେଖବା? 15-20 ମିନିଟର ପ୍ରୋଗ୍ରାମ ହେ, କିନ୍ତୁ ଏମାନେ ତ ପୁରା ସକାଳ କୁଆ ପାଇ ଦଉଛନ୍। ତ ସେଥିର୍ଲାଗି ତାଙ୍କର ଆଶୀର୍ବାଦରୁ ଆପଣମାନେ ଆଜି ଏତେ ବଡ଼ ବଡ଼।